ଜୟ ଜଗନ୍ନାଥ। ଆମର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ହେଉଛି କିଚେନ୍ ବ୍ଲଗ୍।
କରିବାଟା ବଡ଼ କଷ୍ଟ।
ବର୍ତ୍ତମାନ କିଚେନ୍ ଷ୍ଟାର୍ଟ ହେଇଗଲାଣି। ଆମର ଆଜି ଭୋଜିର ଆୟୋଜନ ଷ୍ଟାର୍ଟ ହେଲାଣି। ବର୍ତ୍ତମାନ ରସୁଣ ଅଦା ଫାଷ୍ଟ ପ୍ରିପାରେସନ୍ ଅଲରେଡ଼ି, ଅଦା ରସୁଣ ଛଡ଼ାଛଡ଼ି ଚାଲିଛି। ଦେଖନ୍ତୁ, ଆମର ଆଜି ଆଇଟମ୍ ଅଛି, ମଟନ୍ ଅଛି, ଛତୁ ଅଛି ଆଉ ମିଠା ତ ଅଛି।
ମଟର କାଲେ
ତା ସହିତ ଆଉ ଗୋଟେ ନୂଆ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ସେଟା ଭିଡ଼ିଓ ଲାଷ୍ଟକୁ ଦେଖେଇବି, ଆପଣ ଦେଖିବେ ସେଇଟା ଆକ୍ଚୁଆଲି କ'ଣ, ଯେଉଁଟା କୋଷ୍ଟାଲ ୟୁଜ୍ କରାଯାଏନି।
ଆଉ ସୁପ୍ କଥା କ'ଣ?
ବର୍ତ୍ତମାନ ଆମେ ମଟନ୍ ପାଇଁ ରେଡ଼ି ହେଇଯିବା। ମୁଁ ପ୍ରେସର କୁକର୍ ବସେଇ ଦେଲିଣି, ତେଲ ପଡ଼ିଗଲା। ସୋରିଷ ତେଲ ମୁଖ୍ୟତଃ ୟୁଜ୍ କରିବେ। ଏଥିରେ ମୁଁ ଆପଣଙ୍କର ଗୋଟା ମସଲା, ଇଲାଇଚି, ଲବଙ୍ଗ, ଡାଲଚିନି, ତାକୁ ଅନାସୀ ଫୁଲ, ଏଗୁଡ଼ାକ ୟୁଜ୍ କରିବି। ତା ସହିତ ପିଆଜ ପକେଇଲି। ପକେଇଲା ପରେ ପିଆଜକୁ ଗୋଳେଇବା। ଆପଣ ସନଫ୍ଲାୱାର କିମ୍ବା ଅନ୍ୟ କୌଣସି ତେଲରେ ରୋଷେଇ କଲେ ହେବ, କିନ୍ତୁ ସୋରିଷ ତେଲ ଟିକେ ଟେଷ୍ଟ ଅଲଗା, ତାର ମଜା ଅଲଗା। ସୋରିଷ ତେଲରେ ନନଭେଜ୍ କରିବାର ମଜା ସମ୍ପୂର୍ଣ୍ଣ ଅଲଗା। ନନଭେଜରେ ଟିକେ ପିଆଜ ଯଦି ଅଧିକା ନ ହେବ, ତାହେଲେ ସେ ନନଭେଜ୍ ଟେଷ୍ଟ ହେବ। ଆପଣ ଦେଖନ୍ତୁ, ମୁଁ ପିଆଜ ପାଖାପାଖି ଆମର 2.5 କିଲୋ ଭଳିଆ ମଟନ୍ ଅଛି, ପିଆଜ କିଲେ ପରେ ପକେଇବି। ମଟନ୍ର 50% ପିଆଜ ପଡ଼ିବ। ଭାତଟା ଦେଖନ୍ତୁ, ପୁରା ଖାଡ଼ି ଚାଉଳ, ବଡ଼ ବଡ଼ ଚାଉଳ ଅଛି, ସୁନ୍ଦର ଚାଉଳ। ଏଇଟା ପୁରା ସେମିଆ ଭଳିଆ ଲାଗିବ। ଆପଣ ଭାବିବେ ଭାତ ଖାଉନି ତ ମୁଁ ସେମିଆ ଖାଉଛି। ପୁରା ବଡ଼ ବଡ଼। ଆପଣ ପିଆଜ ଆମର ହେଇ ଆସିଲାଣି। ପିଆଜର ଆମର ହେଉଛି ପିଆଜଟା ଟିକେ ଗୋଲ୍ଡେନ୍ କଲର୍ ପଳେଇ ଆଇଲେ, ବ୍ରାଉନିସ୍ କଲର୍ ଟିକେ ପଳେଇ ଆସିବ। ଦେଖନ୍ତୁ, ମୁଁ ମସଲା ଆଡ଼୍ କରିଦେଲିଣି। କଲର୍ ପାଇଁ କୌଣସି ଜିନିଷ, ବାହାର ଜିନିଷ ୟୁଜ୍ କରିବିନି, କେବଳ କାଶ୍ମୀର ଚିଲି ୟୁଜ୍ କରିବି, ଆଉ କିଛି ନାହିଁ। ଆପଣ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଗୋଟେ ସ୍ପେଶାଲ ନନଭେଜ୍ ପେଷ୍ଟ, ଏଇଟା ବୋଧେ କୋଷ୍ଟାଲ ବେଲ୍ଟରେ ପ୍ରାୟ ଆଭେଲେବୁଲ୍ ହୁଏନି, ବହୁତ କମ୍ ଆଭେଲେବୁଲ୍ ହୁଏ। ଆଉ ଯେତିକି ପେଷ୍ଟ ୟୁଜ୍ କରିବି ନା, ସବୁ ଗୁଡ଼ାକ ଟିକେ ବ୍ରାଣ୍ଡେଡ଼ ୟୁଜ୍ କରିବି। ଏଭରେଷ୍ଟରେ, MDH, ଟିକେ ବ୍ରାଣ୍ଡରେ ୟୁଜ୍ କରିବି, ଭଲ ଲାଗିବ। ଆପଣ ଜାଣିଥାନ୍ତୁ, ଟିକେ ବ୍ରାଣ୍ଡରେ ୟୁଜ୍ କଲେ ଭଲ ଲାଗିବ। ଧନିଆ ପାଉଡ଼ର ଏଇଟା, ଜିରା ପାଉଡ଼ର ବି ଅଛି। ଆପଣ ଏଇ ଜିନିଷ ଗୁଡ଼ାକ ଟିକେ ମେଣ୍ଟେନ୍ କରିବାର ଅଛି। ରୋଷେଇଟା ତ ସ୍ୱାଭାବିକ କଥା ହେବ, କିଏ କେମିତି କରିବ ଅଲଗା କଥା, କିନ୍ତୁ ରୋଷେଇ କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ କ୍ୱାଲିଟି ଜିନିଷ ପକାଇବାର ଅଛି। ଆପଣ ଯେତେ କ୍ୱାଲିଟି ଜିନିଷ ପକାଇବେ, ଧନିଆ ପାଉଡ଼ର, କ୍ୱାଲିଟି ଜିନିଷ ଯେତେ ପକାଇବେ, ଆପଣଙ୍କର ଜିନିଷଟା ଏତେ କ୍ୱାଲିଟି ହେଇକି ବାହାରିବ। କାହିଁକିନା ଆଜିକାଲି ଡୁପ୍ଲିକେଟ୍ କମ୍ପାନୀରେ କ'ଣ ନାହିଁ କ'ଣ ମିଶି ଯାଉଛି। ସେଗୁଡ଼ାକ ଆପଣ ପକାଇଲେ କ'ଣ ହେବ, ଆପଣ ଟେଷ୍ଟ କିଛି ଆସିବନି। ଆମର ମସଲା ପାଖାପାଖି ଗୋଟେ 20% ହେଇଗଲାଣି ଅଲରେଡ଼ି। କାହିଁକିନା ଆପଣ ମସଲାଟା ମେନ୍। ମସଲା ଯଦି ବା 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 ଚୋଖା ହେଲା ନା, ଆପଣଙ୍କର କାହିଁ କହୁଛନ୍ତି, ମଟନ୍ ରାନ୍ଧନ୍ତୁ, ଚିକେନ୍ ରାନ୍ଧନ୍ତୁ, ଲାଜବାବ କହିବ। ଯଦି ଆପଣଙ୍କର ମସଲାଟି ଠିକ୍ ହେଇପାରିଲାନି, ଆପଣ ଯେତେ ଯାହା କଲେ ବି ଆପଣଙ୍କର ଟେଷ୍ଟ ଆସିବ। ଦେଖିବେ, ବର୍ତ୍ତମାନ ଆପଣ ମସଲାଟା ଦେଖାଉଛି କେମିତି ମସଲାଟା ହେଇଛି। ହେଲା, ବା ବା, ପୁରା ସଲିଡ୍ ହେଇଛି। ଆହୁରି ମାନେ ତ ମସଲା ଏବେ ହେଉଛି, ଆହୁରି କଷାଯିବ। ଦେଖନ୍ତୁ କଲର୍ ଲାଜବାବ, ଫାଣ୍ଟାଷ୍ଟିକ୍, ମାଇଣ୍ଡ ବ୍ଲୋଇଂ, ସୁପର କଲର୍ ଆସୁଛି। କୌଣସି ଆଡ଼୍ କରାହେଉନି କଲର୍। ଗାଜର କଟା ହେଉଛି ଆମର ପାଇଁ। ଆମର ଯେଉଁ ଆଉ ଗୋଟେ ସୁପ୍ ଅଛି ଷ୍ଟାର୍ଟର, ତା ପାଇଁ ଗାଜର ଟିକେ ପଡ଼ିବ।
ନନଷ୍ଟପ୍ କଟିଂ।
କଟା ହେଉଛି ଦେଖନ୍ତୁ। ଏଇଟା ଆପଣଙ୍କର କ୍ୟାପ୍ସିକମ୍ ରେଡ଼ି ହେଉଛି ଛତୁ ପାଇଁ। ଛତୁ ଅଲରେଡ଼ି ଫିନିସିଂ ହେଇସାରିଲାଣି, କ୍ୟାପ୍ସିକମ୍ ଚାଲିଛି। ସମସ୍ତେ କିଛି ନା କିଛି କାମରେ ଲାଗିଛନ୍ତି ଅଲରେଡ଼ି। ଯାହା ହଉ, ସହଯୋଗ ହେଲେ ହିଁ ଭୋଜିଟା ଭଲ ହେବ, ସମସ୍ତେ ଶାନ୍ତିରେ ଖାଇବେ। ଆଉ ଏଇ ଛତୁର ପ୍ରିପାରେସନ୍ ଏଇଟା, କ୍ୟାପ୍ସିକମ୍ ପଡ଼ିବ, ଚାଲିଛି। ଏଇଟା ପନିରଟା, ଇଏ ହେଉଛି ଆପଣଙ୍କର ପଡ଼ିବ। ଆପଣଙ୍କର ଗ୍ରୀନ୍ ମଟର ଅଛି, ପନିର ଅଛି, ସୁପ୍ ସାଲାଡ଼।
ତାପରେ ପୁଣି ମସରୁମ୍ ହବ। ଏଇଟା କଣ ଇଏ କରୁଛନ୍ତି? ଚଳିବ।
ନିହାତି ଦରକାର।
ନେଇଯିବା।
କେମିତି ହେବ ଆଜ୍ଞା?
ବଟା ହଉଛି।
ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ପାଖାପାଖି ହେଇଗଲାଣି। ମସଲାକୁ ଟିକେ ଭଲସେ କଷିବା, କାହିଁକିନା ମସଲା କଷିଲେ ହିଁ ତାର ଟେଷ୍ଟଟା
ଆପଣ ରହିକି ଦେଖିବେ, କାହିଁକିନା ସେ
ସେଟା ମୁଁ ଦେଖିଦେଲି ସବୁ ଗୋଟେ ପରେ କଲି ସାଇନ୍ସ ଇଂଲିଶ ଗଲା ଡାଟା ବହି ଲିଷ୍ଟ ହେଇଗଲା, ଅଲଗା ରଖିଛି, ଲିଷ୍ଟ ପଢେଇବେ। ଆଉ ଅଲଗା ପିଲା ସଜାଡ଼ି ଦେଇଛନ୍ତି, ଆଉ ଥରେ ଜଣେ ବସିଲେ।
ପରେ ଆଉ ତ ପିଇ ପାରିବନି।
ଏବେ କା ପିଇଦେବା ମ୍ୟାଡ଼ାମ, କଣ ପାଣି ଦେଲେ?
ପାଣି ଟିକେ
କେମିତି।
ହଁ, ନାଇଁ, ସେତିକି ପାଣି ଥାଉ ମ୍ୟାଡ଼ାମ, ଆମର ତରକାରୀ।
ଏବେ ଏକା ସାଙ୍ଗରେ ଚାଲିଛି।
ଆପଣ
ସୁପ୍ଟା ପଡ଼ିଲା ତ ସୁପ୍ ଗୋଳା ଚାଲିଛି। ଷ୍ଟାର୍ଟରରେ ସୁପ୍ ଅଛି କହିଥିଲି ଆପଣଙ୍କୁ।
କଳା ଟାଇପର ଲଙ୍କା କଷି ଲଙ୍କା ଯାକ ସବୁ।
ନୂଆ ଜିନିଷ ଗୋଟେ ଲାଷ୍ଟରେ କହିବି। ବର୍ତ୍ତମାନ ଆମର ଜିନିଷ ଅଛି ସେଇଟା ନାହିଁ, ନୂଆ ଜିନିଷ ଗୋଟେ ଲାଷ୍ଟରେ ଆପଣଙ୍କୁ କହିବି, ଯେଉଁଟାକି ଆପଣଙ୍କର ମାନେ ଯେଉଁଟା ଆମର ପାଖାପାଖି ଏ ଆନ୍ଧ୍ର କିମ୍ବା କୋରାପୁଟରେ ଏ ଜିନିଷଟା ବେଶୀ ୟୁଜ୍ କରାଯାଏ ମୁଁ ଜାଣିବାରେ।
ଟିକେ ବେଶୀ ବେଶୀ ଅଧିକ ହଉଥିବ।
କୋଷ୍ଟାଲରେ ଏତେ ତ ନାହିଁ।
ଚାମଚ ଚାମଚ ନେଲେ କି ମ୍ୟାଡ଼ାମ, ନା ଦୁଇ ଅଲଗା?
ଲାଷ୍ଟକୁ ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ଦେଖନ୍ତୁ। ଇଏ ଆମର ସୁପ୍ ବର୍ତ୍ତମାନ ରେଡ଼ି ହେଉଛି। ପାଗ ଥଣ୍ଡା ଅଛି, ବର୍ଷା ହେଉଛି ତ।
ସେଇ ତରକାରୀ ସାଇଡ଼୍।
ଏ ମଟନ୍ ଫୁଟୁଛି ବର୍ତ୍ତମାନ, ଦେଖନ୍ତୁ। ବାহ ବାହ ବାହ! ଦେଖି ପୁରା ମାଂସ ପିସ୍ ଗୁଡ଼ାକ ଡେଇଁ ପଡ଼ୁଛି କି ପୁରା ନାଲି ଟହ ଟହ ପୁରା ଏକାଥରେ। ଦେଖନ୍ତୁ କେମିତି ଫୁଟୁଛି, ପୁରା ଡେଇଁ ପଡ଼ୁଛି। ସୁନ୍ଦର ଟେଷ୍ଟ ଅଛି, ସୁନ୍ଦର ଟେଷ୍ଟ। ଖାଇଲେ ହିଁ ଆପଣ ଜାଣିବେ। ଭିଡ଼ିଓ ଦେଖନ୍ତୁ, ଦେଖି କମେଣ୍ଟ କରନ୍ତୁ।
ଏଟା କ'ଣ?
ଆଉ କେମିତି ହେଇପାରିଥାନ୍ତା।
କ'ଣ ବା?
ସୁପ୍ ଦେଖନ୍ତୁ।
ଦେଖେ ମ୍ୟାଡ଼ାମ।
ଏଇଟା ପାତ ଆପଣ ନିଅନ୍ତୁ।
ଏଇଟା କଣ ଲୁଡୁ ଲୁଡୁ କଣ ହଉଛି ଏଇଟା?
ବର୍ତ୍ତମାନ ଆମର
ତା ଦେହରେ ଯାହା ଜିନିଷ ଦେଖାଗଲେ ଭଲ ହବ ନା।
କଷା ହେଉଛି ଛତୁ। ପିସ୍ଟା ଏମିତି କଲର୍ କରିବେ, ପିସ୍ ଏମିତି କରିବେ, ବେଶୀ ବଡ଼ ପିସ୍ କରିବେ ନାହିଁ।
ହେଲା।
ବଡ଼ ପିସ୍ କଲେ ମସଲା ତା ଭିତରେ ଯିବ ନାହିଁ, ଯେଉଁଥିପାଇଁ ଛତୁର ଟେଷ୍ଟଟା କମିଯିବ। ଏଇଟା ଆମର ମସଲାଟା ଆମର ଛତୁ ପାଇଁ
ପାଣି ତ
କଷା ଚାଲିଛି। ଏଟା ଛତୁ ହେଇଗଲା ପରେ ଗୋଟେ ମଟନ୍
ଏବେ ଯୋଉ ପାଣିଟା ବାହାରିବ, ସେଇ ପାଣିରେ ପିଆଜ ପଡ଼ିବ।
ହେଇଗଲା। ଆପଣଙ୍କୁ କହିଥିଲି ଆଉ ଗୋଟେ ଆଇଟମ୍ ରହିଲା। ମିଠା ତ ଲାଷ୍ଟକୁ ଅଛି, ସେଟା ଛାଡ଼ି ଦିଅନ୍ତୁ। କିନ୍ତୁ ଲାଷ୍ଟକୁ ଗୋଟେ ଆଇଟମ୍ ଅଛି, ଯେଉଁଟାକି ଆପଣଙ୍କୁ ମୁଁ ସରପ୍ରାଇଜ୍ ହିସାବରେ ରଖିଛି। ସେଟା କହିବିନି, ସେଟା ଲାଷ୍ଟକୁ ହିଁ ଦେଖେଇବି। ଏଇଟା ଆମର ଏଇପଟରେ ବେଶୀ ୟୁଜ୍, କୋରାପୁଟରେ, ଆନ୍ଧ୍ରରେ ବେଶୀ।
ସେଇ ପାଣିରେ ଫୁଟୁଥିବ, କଷା ଯେମିତି ହେଲା କଷା ହେଇକି ରହିଥାଏ।
ଦେଖନ୍ତୁ, ଛତୁ ଜଣେ ସାର୍ ତାକୁ ବହୁତ ସୁନ୍ଦର ଭାବରେ।
ଖାଇବେ ଆଉ।
ଆପଣ କଞ୍ଚା ଛତୁ ରୋଷେଇ କରିବେ। ଛତୁକୁ ପ୍ରାୟ ମୁଖ୍ୟତଃ ବଟନ୍ ଛତୁ ଭାଜିକି ରୋଷେଇ କରାଯାଏ।
ସେ ଲଙ୍କା କଟାଯିବ।
ଭାଜିଲା ପରେ ସେ ପୁରା ଟେଷ୍ଟ ଟିକେ ଅଲଗା ପ୍ରକାର ହେବ, କଞ୍ଚା ଟେଷ୍ଟ ଅଲଗା। ଆପଣ ଥରେ କଞ୍ଚା କରି ଦେଖନ୍ତୁ। ଏଥିରେ ଆମର ଇନଗ୍ରିଡ଼ିଏଣ୍ଟ ହିସାବରେ କ୍ୟାପ୍ସିକମ୍ ନିଆଯାଇଛି, କାଜୁ ନିଆଯାଇଛି, ଆଉ ଆପଣଙ୍କର ଯେହେତୁ ଏଟା ଟିକେ କଞ୍ଚା ରନ୍ଧା ହେଉଛି, କଞ୍ଚା ପିଆଜ ବି ଟିକେ ଆପଣ ଆଡ଼୍ କରିବେ।
ତାକୁ ଘୋଡ଼େଇବାନି।
ଏଇଟା ଟିକେ ଦେଖନ୍ତୁ, କ୍ୟାପ୍ସିକମ୍ଟା ଆଡ଼୍ ହେଲା।
ଟିକେ ସେ ଫୁଟୁ, ଘୋଡ଼େଇ ଦିଅନ୍ତୁ।
କାଜୁ ଆଡ଼୍ ହେଲା। ଆଉ କାଜୁକୁ ଆପଣ ବେଶୀ ପକେଇବେନି। ଯଦି ଆପଣ କାଜୁର ମାତ୍ରାଟାକୁ ଅଧିକ କରିଦେବେ, ଟେଷ୍ଟ ବି ଅଲଗା ପ୍ରକାର ଲାଗିବ, ଭଲ ଲାଗିବ। ଆପଣ କାଜୁର ମାତ୍ରାଟାକୁ ବେଶୀ କରିବେ ନାହିଁ। ଆପଣ ଧରନ୍ତୁ ଗୋଟେ 5 ପ୍ୟାକେଟ୍, 7 ପ୍ୟାକେଟ୍, 200 ଗ୍ରାମ, ମାନେ ପାଖାପାଖି ଗୋଟେ 1 କେଜି ଭଳିଆ ଆପଣ ଛତୁ ରୋଷେଇ କରୁଛନ୍ତି, ସେଥିରେ ବେଶୀ ନହେଲେ ଗୋଟେ 50 ଗ୍ରାମରୁ 70 ଗ୍ରାମ କାଜୁ।
ମଟନ ବାସନା।
କାହିଁକି ନା 50 ଗ୍ରାମ ଏଇଟା ଗୋଟେ ପିଆଜ କଟା ଦେଖନ୍ତୁ, କେତେ ସ୍ପିଡ଼ କଟା ହେଉଛି।
ଆପଣ ଯୋଉ ଇଏ ପଛରେ ପଡ଼ିଛନ୍ତି, ତା ମାନେ କ'ଣ କହିଲେ, ଶୋଇଲା ବେଳେ ବି ଉଠୁଥିବ ଆପଣଙ୍କର।
ଏଇଟା କାହିଁକି କଟାଯାଉଛି, କ'ଣ ପାଇଁ କଟାଯାଉଛି, ସେଟା ତ ମୁଁ କହିବିନି। ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ କହିଛି। ଲାଷ୍ଟରେ ହିଁ ଦେଖେଇବି ଯେଉଁ ଜିନିଷଟା ଆପଣଙ୍କୁ ମୁଁ କହିଥିଲି, ସେଇ ଜିନିଷଟା କ'ଣ।
କ'ଣ କରିବୁ?
ପିଆଜକୁ ଦେଖନ୍ତୁ, ଚୁନ ଚୁନ କରି କଟା ହେଉଛି। ଏଇଟା ସେଇ କାମରେ ଲାଗିବ, ସେଇଟା ଗୋଟେ ଆଇଟମ୍ ହେଉଛି।
ଆଉ କୁହନ୍ତି ଖାଇବେ ବୋଲି ବସନ୍ତୁ।
ପିଆଜ ପଡ଼ିବ, ଆଉ କିଛି ପଡ଼ିବ ନାହିଁ। ଆଇଟମ୍ଟା ପିଆଜ ପଡ଼ିବ, ତା ସହିତ ଗୋଟେ ଜିନିଷ ଆଡ଼୍ ହେବ ହେଇକି ସେଟା
ଜାଣିଲେ, ଉପର ବାଲା ମୁଁ ରକ୍ଷା
ବର୍ତ୍ତମାନ ଆମର ଛତୁ
ଆପଣ ଖାଆନ୍ତୁ, ଖାଆନ୍ତୁ।
ପିଆଜ, କଞ୍ଚା ପିଆଜ ଟିକେ ଆଡ଼୍ ହେଲା ପରେ ଛତୁଟା ପୁରା ଲାଜବାବ କଲର୍, ସୁନ୍ଦର କଲର୍ ହେଇଛି। ମାନେ ଧଳା ନାଲି ଏମିତି ହେଇକି ସେ ପୁରା କଡ଼େଇରେ ପୁରା
ଚାଖିବେ ରାଗ।
ଧରି ହବନି।
କିଛି ନାହିଁ, ହେଇଯିବ। ହବ ସାର୍, କିଛି ଅସୁବିଧା ନାହିଁ।
କି କଥା ଅନ୍ୟାୟ ସେଇଟା।
କାଇଁ ପୁଣି ଗିନା ଧୁଆ ଧୁଆ ଖାଇଦେବେ ଆଉ।
ଏମିତି କରି ଖାଆନ୍ତୁ। ଆପଣ ଭାବିପାରିବେନି, କଞ୍ଚା ଛତୁରେ ଟେଷ୍ଟ ବହୁତ ବଢ଼ିଆ ଆଜ୍ଞା।
ଖାଲି ଗୋଟେ ଜିନିଷ ପଡ଼ିଲେ କଣ କହିଲେ, ସୁଇଟ୍
ସବୁ ହେଲା ନିଜ ରାନ୍ଧିବା ଉପରେ।
ନାଇଁ, ଆମର
ଆପଣ କେମିତି ରାନ୍ଧିବେ ସେଇଟା ହିଁ ଡିପେଣ୍ଡ କରୁଛି ଆପଣଙ୍କର ତରକାରୀର ଟେଷ୍ଟଟା
ଧନିଆ ପତ୍ର। ପୁଦିନା, ପୁଦିନା ନା।
ଆପଣ ସେଇଟା ଚିନ୍ତା କରନ୍ତୁ। ବର୍ତ୍ତମାନ
ଯୋଉ ଶୁଖିଲା ହବ
ଦେଖିବା ଦେଖିବା କ'ଣ ଅବସ୍ଥା ହେଇଛି ମଟନର। ମଟନ ବର୍ତ୍ତମାନ ପ୍ରେସରରେ ମାରି ଦିଆହେଇଛି।
ଅମର ସାର୍, ହାତ ମାରୁ।
ମଟନ ବର୍ତ୍ତମାନ ପ୍ରେସର ଭିତରେ ବସିଛନ୍ତି। ଟିକେ କଢ଼େଇ ତାତିକି ରଖାହେଇଛି, ଗ୍ୟାସ୍ ଟିକେ ସିଝିବା ପାଇଁ। ଗ୍ୟାସ୍ରେ ପ୍ରେସର ଆଡ଼୍ କରାହେଇଛି ତା ଭିତରେ।
ଆପଣ ଚୁଲାରେ ବାହାର ଚୁଲା ଗରମ ହବ କି?
ଜିନିଷଟା ମଧ୍ୟ ରହିବ। ଦହି ଟିକେ ଆପଣ ମଟନ୍ ଦେବେ, ଯାହାଦ୍ୱାରା କି ଟେଷ୍ଟ ବି ଭଲ ଟିକେ ଚେଞ୍ଜ ଆସିବ। ଦହି ଟିକେ ଭଲ ଲାଗେ।
ଇଏ କ'ଣ କରିବା ଆଉ? ଚଲାଟାକୁ ରାଇତାଟାକୁ ମଝିରେ ରଖିଦେବା ନା କ'ଣ କରିବା ଆଉ?
ଗ୍ୟାସ୍
ହେଲେ ଗିନାରେ କ'ଣ ନେବା? ଗିନାରେ ରାଇତା ନେବା।
ମଟନକୁ ନେଇକି ଆପଣ ସିଝେଇବେ। ଭାବିବେନି ଯେ କେଉଁଟା କେଉଁ ମଟନ୍ ବି ଆପଣ 10ଟା ସିଟି ଦରକାର ହେବ, କେଉଁଠି 2ଟା ସିଟି ଦରକାର ହେବ। ସିଟି ନଦେଲେ ବି କେଉଁ ମଟନ୍ ସିଝିଯିବ। ଆପଣ ଚିନ୍ତା କରିବେ, ମୁଁ ଯେଉଁ ମଟନ୍ଟା ଆଣିଛି ତା କ୍ୱାଲିଟି କେମିତି, ସେଇ କ୍ୱାଲିଟିକୁ ଡିପେଣ୍ଡ କରୁଛି ଯେ ଆପଣ ଯେଉଁ ମଟନ୍ଟା ରାନ୍ଧିବେ ସେ ମଟନ୍ଟା କେମିତି ରାନ୍ଧିବେ, ସେଇଟା ଉପରେ ନିର୍ଭର କରେ, କ୍ୱାଲିଟି ଉପରେ ନିର୍ଭର କରେ। ଯଦି ଭଲ ମଟନ୍ ହେଇଥିବ, 2ଟା ସିଟି ଆପଣଙ୍କର ଆରାମ। ଯଦି ଭଲ ମଟନ୍ ନ ହେଇଥିବ, ଟିକେ ଅଧିକ ସମୟ ତାକୁ ଦରକାର। ଯାହା ମଟନ୍ଟା ଏଠି ବସିଥାଉ, ମୁଁ ଛତୁ ପାଖକୁ ପଳେଇବା। ଦେଖିବା ଛତୁର ଅବସ୍ଥା କ'ଣ ହେଉଛି। ରେଡ଼ି ହେଇଗଲାଣି। କଟା ଚାଲିଛି।
ସିଏ କ'ଣ ଘୁଗୁନି ଭଳିଆ ସେଟା କାଟିଲେ।
ପିଆଜ କଟା ବୋଧେ ସରିଗଲାଣି, ଧନିଆ ପତ୍ର କଟା ଚାଲିଛି। ସମସ୍ତଙ୍କର ପରିଶ୍ରମ ଏତେ ଅଛି ମାନେ ଆଜି ଆଉଟପୁଟଟା ନିଶ୍ଚିତ ଭଲ ବାହାରିବ। ପରିଶ୍ରମ କରୁଛନ୍ତି ନା, ନିଶ୍ଚିତ ପରିଶ୍ରମ ଅଛି ମାନେ ସଫଳତା ଅଛି।
ବନ୍ଦ କଲେ କି?
ଏଇ ଦେଖନ୍ତୁ।
ଓହୋ, ବନ୍ଦ କଲେ କହୁନାହାନ୍ତି ଧନିଆ ପତ୍ର ପଡ଼ିବ।
ବର୍ତ୍ତମାନ ସେ ଜିନିଷଟା ଦେଖାଉଛି। ଏଇଟା ହେଉଛି ଓମଫେଡ଼ର ଦହି ହେଲା। ଚିଲି।
ଦେଖିଲେ ପାତ୍ର ସାର୍, ସେବାଗି ରନ୍ଧା ଏବାଗି ରନ୍ଧା ହେଲା, ଆ ଟେଷ୍ଟଟା ଭଲ ଆସିଲା ନା ଆଉ।
ଦେଖିଲେ, ଆଇଟମଟା ନୂଆ ଆଇଟମ୍।
ସେଦିନ କରିନି।
ଆପଣ ସବସ୍କ୍ରାଇବ୍
ଆଉ ଏଇଟା ବି ମୁଁ କହିଲି ଆପଣଙ୍କୁ, ଅନ୍ୟମାନେ ଯେମିତି ଖାଇଲା ବେଳେ କାଢି ଦଉଛନ୍ତି ଆଳୁ ତରକାରୀ।
ଏ ଗାଁ ସ୍ତ୍ରୀ ଲୋକମାନେ ପାଠ ପଢ଼ିନଥିବେ, ତାଙ୍କ ଗେଟଅପ୍ ଦେଖିଲେ ଆପଣ ଭାବିବେ ଯେ ସେମାନେ ପୁରା ପୁରା କଣ କହିଲେ,
କାଇଁ ଲକ୍ଷ୍ମୀପୁରା, ଲକ୍ଷ୍ମୀପୁରା ବି।
ହାଇ କ୍ୱାଲିଫାଏଡ଼ ପୁରା ଲାଗିବେନି ସେମାନଙ୍କ କଥାବାର୍ତ୍ତା ଆଉ ତାଙ୍କର ଯୋଉ ଗେଟଅପ୍ଟା।
ସାଲାଡ଼ ଖାଉଛନ୍ତି ନା? ସାଲାଡ଼ ସବଷ୍ଟିଚ୍ୟୁଟ୍ ବ୍ୟବହାର କରାହେବ। ବହୁତ ବଢ଼ିଆ, ଦେହ ପାଇଁ ଭଲ, ଏହା ପାଇଁ ବହୁତ ଟେଷ୍ଟ। ଆପଣ ଥରେ କରିକି ଦେଖନ୍ତୁ।
ପାଠ ପଢି ଯାବି ଦବ ସାଇ ଟିକେ।
ବହୁତ ଭଲ ଲାଗିବ।
ପଡୁଛି ଲୁଣ ପଡୁଛି।
କେଜାଣି।
ମିଠା ଏକା ବେଶୀ କିଛି
ଚାଖି ଚାଖି ପାତ୍ର ଜାଣିପାରୁନାହାନ୍ତି ଆଉ।
ଟିକେ ନାଇଁ, ଲୁଣ ଲୁଣ ଟିକେ ଲାଗୁଛି, ପକାନ୍ତୁ ନାହିଁ ଆଉ।
ଆପଣ ଚାଖି ଦଉନାହାନ୍ତି।
ବଢ଼ିଆ ସୁନ୍ଦର ହେଇଛି।
ହୁଁ।
ଏପଟ ସବୁ ଆଇଟମ୍ ରେଡ଼ି ହେଇଗଲାଣି। ମଟନକୁ ବର୍ତ୍ତମାନ ଆମେ ସିଟି ବାହାର କରିବା। ମୁଁ ଟୋଟାଲ୍ ହୁଇସିଲ୍ କାଢ଼ିଦେଲି ସିଟି। ବାह ବାह ବାह, ଲାଜବାବ, ଫାଣ୍ଟାଷ୍ଟିକ୍। ଆପଣ କମେଣ୍ଟ କରି ଜଣାନ୍ତୁ ଯେ ମଟନ୍ ଆପଣଙ୍କୁ କେମିତି ଲାଗିଲା ରୋଷେଇ। ମଟନ୍ ହଉ, ଛତୁ ହଉ, କେମିତି ଲାଗିଲା ଆପଣଙ୍କୁ ରୋଷେଇ? ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇ ଚାଲିଛି। ଆପଣଙ୍କୁ କେମିତି ଲାଗିଲା ସେଇ ଜିନିଷଟା ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଯେ ଆଉ କିଛି କରିଥାନ୍ତା କି, ଯଦି ଆଉ କିଛି ଆଡ଼୍ କରିଥାନ୍ତା ତାହେଲେ ମୋତେ ଜଣାଇବେ।
କିଛି ଅସୁବିଧା ନାହିଁ ତ।
ଗ୍ରେଭି ପୁରା ମସ୍ତ ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଆମେ ଇଏ ଗୁଡା ତାଙ୍କ ଦୀର୍ଘ ଜୀବନ କାମନା କରୁଛୁ, ଆମେ ଲେଖୁଛୁ।
ଖାଇଦେଲେ ମନ ବୁଝିଯିବ। ଦେଖିଲେ ଯଦି ଏତେ ସୁନ୍ଦର ଲାଗୁଛି,
ବଡ଼ ଲୋକ ଗୁଡ଼ା।
ସୁନ୍ଦର ହେଇଥିବ।
ଭାତଟା ବାଢ଼ିଦେଲା।
ଠିକ୍ ଅଛି, ଆପଣ ବି ଏମିତି ୟୁଜ୍ କରିପାରିବେ। ଆଉ ଗୋଟେ କଥା, ଛୋଟ କଥା ମନେ ରଖିବେ ଯେ ଆପଣ ଯେଉଁ ଜିନିଷ ୟୁଜ୍ କରିବେ, ଟିକେ ବ୍ରାଣ୍ଡେଡ଼ ଜିନିଷ ୟୁଜ୍ କରିବେ।
ଇଏ କର ବୋଲୁଥିଲା।
କାହିଁକିନା ଏତେ ପଇସା ଆମେ ଖର୍ଚ୍ଚ କରି ମାଂସ ରୋଷେଇ କରୁଛନ୍ତି ମାନେ ବ୍ରାଣ୍ଡେଡ଼ ଜିନିଷ ତ
ଆରେ ଆମେ
ବ୍ରାଣ୍ଡେଡ଼ ଜିନିଷ ୟୁଜ୍ କରିବା, ଯାହାଦ୍ୱାରା କି ଆମର
ଆଚ୍ଛା ସାର୍,
ଆଉ ଭଲ ଲାଗିବ ଖାଇବାକୁ। ଯାଇ ହଉ, ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ମୁଁ ଆଣିବି।
ପ୍ଲେଟ୍ ଦେଇପରା ତରକାରୀ।
ଆପଣମାନଙ୍କର ସପୋର୍ଟ,
ଦେଖିବେ।
ସହଯୋଗ ସହିତ ଆପଣମାନଙ୍କର ଭଲ ପାଇବା ରହିଲେ
ପ୍ଲେଟ୍
ହଁ, ସେ ପ୍ଲେଟ୍।
ନୂଆ ନୂଆ ବ୍ଲଗ୍ ଏମିତି ରୋଷେଇର ଜିନିଷ ଆଣିବି, ଦେଖେଇବି। ସବୁ ତ ବଢ଼ାବଢ଼ି ସରିଗଲା। ବର୍ତ୍ତମାନ
ସିଝିଛି ବଢ଼ିଆ।
ରାଇସ୍ ଦେଖନ୍ତୁ, ରାଇସ୍ ଦେଖନ୍ତୁ, ଛତୁ
ଆଜିକା ଭଲ ଲାଗିଲା।
କଣ ସବୁ ବସିଛି କି?
ଆପଣ ହୋଟେଲରେ, ବିଭିନ୍ନ ହୋଟେଲରେ ରୋଷେଇ ଆପଣ ଭିଡ଼ିଓ ଆସୁଛି, ଆପଣ ଆମ ମଟନ୍ ଟିକେ ଦେଖନ୍ତୁ। ଆମେ କାହାକୁ ଆକ୍ଷେପ କରୁନୁ, ସେମାନେ ବି ରୋଷେଇ କରୁଛନ୍ତି, ମୁଁ ମନା କରୁନି। ସେମାନଙ୍କ ରୋଷେଇ ଦେଖନ୍ତୁ, ଆମ ରୋଷେଇ ଦେଖନ୍ତୁ। ଭାତରେ ଢାଳିଦେଲେ ମନ ଅଲଗା ପ୍ରକାର ହେଇଯାଉଛି।
ଆଜି ଠିକ ଲାଗିଲା।
ମଟନ୍ ସିଝିକି ପଣା। ରହିଲି, ଜୟ ଜଗନ୍ନାଥ।